ବାଲେଶ୍ୱରରେ ସିରିଜ ଦୁର୍ଘଟଣା, ୫ ଗୁରୁତର ହୋଇଥିବା ଇଏ ବଡ଼ ଖବର ଆସୁଛି। ବାଲେଶ୍ୱରରେ ପିକଅପ୍ ଭ୍ୟାନ୍ ସିରିଜ ଦୁର୍ଘଟଣା ହୋଇଛି, ୫ ଜଣ ଗୁରୁତର ହୋଇଥିବା ଇଏ ସୂଚନା ରହିଥିବା ବେଳେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ନୂଆ ବଜାରରେ ଏଭଳି ଅଘଟଣ ଘଟିଛି। ପିକଅପ୍ ଭ୍ୟାନ୍ କାର, ସ୍କୁଟି ଓ ବାଇକ୍କୁ ଧକ୍କା ଦେଇଛି। ଫଳରେ ଗୁରୁତର ୫ ଜଣଙ୍କୁ ବାଲେଶ୍ୱର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଥିବା ବେଳେ ନିଶାସକ୍ତ ଡ୍ରାଇଭରକୁ ପୋଲିସ ହାତରେ ଟେକି ଦେଇଛନ୍ତି ଲୋକେ। ତେବେ ସହଦେବଖୁଣ୍ଟା ପୋଲିସ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ଇଏ ସୂଚନା ରହିଛି। ଏହା ସହ ଯଦି ଦେଖିବା, ବାଲେଶ୍ୱରରେ ଏଭଳି ସିରିଜ ଦୁର୍ଘଟଣାର ଇଏ ଅଘଟଣର ଖବର ଆସୁଛି, ଯୋଉଠି ୫ ଜଣ ଗୁରୁତର ହୋଇଥିବା ଖବର ରହିଥିବା ବେଳେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ନୂଆ ବଜାରରେ ସିରିଜ ଦୁର୍ଘଟଣାର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଯଦି ଦେଖିବା, ତେବେ ୫ ଜଣ ଏଥିରେ ଗୁରୁତର ହୋଇଛନ୍ତି, ଯୋଉଠି ଯଦି କହିବା ପିକଅପ୍ ଭ୍ୟାନ୍ କାର, ସ୍କୁଟି ଓ ବାଇକକୁ ଧକ୍କା ଦେଇଥିଲା। ପରବର୍ତ୍ତୀ ସମୟରେ ୫ ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ସୂଚନା ରହିଛି ଏବଂ ସେମାନଙ୍କୁ ବାଲେଶ୍ୱର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ନିଶାସକ୍ତ ଡ୍ରାଇଭରକୁ ପୋଲିସ ହାତରେ ଟେକି ଦେଇଛନ୍ତି ଲୋକେ ଏବଂ ସହଦେବଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଏବଂ ଏହା ନେଇ ଯାହା ଅପଡେଟ୍ ଆସୁଛି ଯେ ୫ ଜଣଙ୍କର ଗୁରୁତର ଭାବେ ଯେଉଁମାନେ ରହିଥିଲେ ସେମାନଙ୍କର ଚିକିତ୍ସା କରାଯାଉଛି ବାଲେଶ୍ୱର ଚିକିତ୍ସାଳୟରେ ଏବଂ ପ୍ରାଥମିକ ଚିକିତ୍ସା ଜାରି ରହିଥିବା ବେଳେ ପୋଲିସ ଅଧିକ ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତନାଘନା ଜାରି ରଖିଥିବା ଇଏ ସୂଚନା ରହିଛି।